କୋଲକାତା ବିମାନ ବନ୍ଦରରେ ବଡ଼ ଦୁର୍ଘଟଣା। ଇଣ୍ଡିଗୋ ବିମାନ ଉପରେ ବଜ୍ରପାତ। ଆକାଶ ମାର୍ଗରେ କାଳବୈଶାଖୀର କରାଳ ରୂପ। ବଜ୍ରପାତର ଶିକାର ହେଲା ଯାତ୍ରୀବାହୀ ବିମାନ। ଏରୋବ୍ରିଜ୍ ପାଖରେ ଠିଆ ହୋଇଥିଲା ବିମାନ, ହଠାତ୍ ଆକାଶରୁ ଖସିଲା ବିଜୁଳି। କୋଲକାତା ବିମାନ ବନ୍ଦରରେ ବଡ଼ ଧରଣର ବିପଦରୁ ଅଳ୍ପକେ ବର୍ତ୍ତିଲା ଇଣ୍ଡିଗୋ ବିମାନ। ପାଣିପାଗର ପରିବର୍ତ୍ତନ ଏବଂ ପ୍ରବଳ ବର୍ଷା ଯୋଗୁଁ କୋଲକାତା ବିମାନ ବନ୍ଦରରୁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଗତକାଲି କୋଲକାତା ବିମାନ ବନ୍ଦରରେ ଏକ ବଡ଼ ଦୁର୍ଘଟଣା ଘଟିବା ସମୟରେ ଅଳ୍ପକେ ବର୍ତ୍ତିଯାଇଛି। କୋଲକାତାରୁ ଆଗରତାଲା ଯିବାକୁ ପ୍ରସ୍ତୁତ ହେଉଥିବା ଇଣ୍ଡିଗୋର ଏକ ଫ୍ଲାଇଟ୍ 6E 6068 ଉପରେ ହଠାତ୍ ବଜ୍ରପାତ ହୋଇଥିଲା। ଯେତେବେଳେ ଏହି ବିମାନଟି ଏରୋବ୍ରିଜ୍ 56L ପାଖରେ ଠିଆ ହୋଇଥିଲା, ସେହି ସମୟରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ମାରୁଥିଲା। ଏହି ସମୟରେ ବିମାନଟି ବଜ୍ରପାତର ଶିକାର ହୋଇଥିଲା। ସୌଭାଗ୍ୟବଶତଃ ଏହି ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି। ବିମାନଟି ସେତେବେଳେ ଖାଲି ଥିଲା। ସୂଚନା ମୁତାବକ, ଇଣ୍ଡିଗୋର ଦୁଇ ଜଣ ଗ୍ରାଉଣ୍ଡ କର୍ମଚାରୀ ବଜ୍ରପାତ ଯୋଗୁଁ ସାମାନ୍ୟ ପ୍ରଭାବିତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି। ବିମାନ ବନ୍ଦରର କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ଖରାପ ପାଣିପାଗକୁ ଦୃଷ୍ଟିରେ ରଖି ପୂର୍ବରୁ ସତର୍କତା ଜାରି କରାଯାଇଥିଲା। ଏହି ଘଟଣା ଉପରେ ସମସ୍ତ ଯାତ୍ରୀଙ୍କୁ ବିମାନରୁ ସୁରକ୍ଷିତ ଭାବେ ଓହ୍ଲାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ବିମାନ ବ୍ୟବସ୍ଥା କରାଯାଇ ଯାତ୍ରୀମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳ ଆଗରତାଲା ପଠାଇ ଦିଆଯାଇଥିଲା। ଘଟଣା ପରେ କୋଲକାତା ଓ ଏହାର ଆଖପାଖ ଅଞ୍ଚଳରେ ଲଗାତାର ବର୍ଷା ଜାରି ରହିଛି, ଯାହାଫଳରେ କିଛି ସ୍ଥାନରେ ଜଳବନ୍ଦୀ ସମସ୍ୟା ଓ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ଆକାଶମାର୍ଗରେ ସୁରକ୍ଷାକର୍ମୀଙ୍କ ତତ୍ପରତା ଯୋଗୁଁ ଆଜି ଏକ ବଡ଼ ବିପଦ ଏଡ଼ାଇ ଦିଆଯାଇଛି। ଆପଣମାନେ ଯଦି ଯାତ୍ରା କରୁଛନ୍ତି, ତେବେ ପାଣିପାଗ ଖବର ଉପରେ ନିଶ୍ଚୟ ନଜର ରଖନ୍ତୁ। ଅଧିକ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.